No, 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 no.
Hello friends, ମୁଁ Digambar, ଆପଣଙ୍କୁ ମୋ YouTube channel Introducing Odisha କୁ ସ୍ୱାଗତ କରୁଛି। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା Daragudisila, ଯେଉଁଟାକି ଆମ Keonjhar ରେ ରହିଛି। ଆଉ Keonjhar ghatgaon Maa Tarini ପୀଠଠାରୁ ପାଖାପାଖି 20ରୁ 22 kilometre ଡିଷ୍ଟାନ୍ସରେ ରହିଛି। ଆଉ ଏନ୍ଏଚ୍ରୁ ଯଦି କହିବା ତାହେଲେ 12 kilometre ଡିଷ୍ଟାନ୍ସରେ ରହିଛି। ତ ଚାଲ Daragudisila ର evening ଭ୍ୟୁକୁ enjoy କରିବା। ବର୍ତ୍ତମାନ ଆମେ ଯାଉଛୁ Daragudisila, ଯେଉଁଟାକି ଗୋଟେ tourist place cum picnic spot କୁହାଯିବ, picnic spot. Wow, ଲୁହାର bridge. ତ ଏଇଠାରୁ ଯଦି ଆମେ ରାଇଟ୍କୁ ଯିବା ତାହେଲେ Baitarani power project, ଆଉ ଉପରକୁ ଯିବା ହେଲେ daragudisila picnic spot. ତ ଆମେ power project side ଯାଉନୁ, evening ହେଇଗଲାନି, ପାଖାପାଖି 3:30। ତ ଆମେ ଯାଉଛୁ ଏବେ picnic spot ସାଇଡ଼୍କୁ, ଯେଉଁଗୁଡ଼ାକି daragudisila picnic spot. ଏବେ ସାଇଡ଼୍ଟା ପୁରା ମରିଗଲା ହିଁ ଗଛ। ଆଉ ଏ ଗଛଟା ବି, ଏଇ ଗଛ ତଳେ ମୁଁ ଆସିକି photo ଉଠିଥିଲି, କିନ୍ତୁ ଏବେ ଗଛ ବି ନାହିଁନି। ବହୁତ ଦୁଃଖ ଲାଗିଲା ମୋତେ ଦେଖିକି ଏ ଗଛକୁ। ତ finally ଆମେ ପହଞ୍ଚିଗଲୁ Daragudisila. ତ ବର୍ତ୍ତମାନ ଆମେ ଅଛୁ Daragudisila ରେ। ବର୍ତ୍ତମାନ ଆମେ ଚାଲ ବୁଲି ଦେଖିବା actually Daragudisila ର ଏବେ evening view କେମିତି ଲାଗୁଛି, କ'ଣ ଲାଗୁଛି। ତ ଆମେ Daragudisila ବୁଲି ଦେଖିବା।
ଆମେ ଅଛୁ ଦରଗୁଡ଼ି ଶିଳାରେ ଆଉ ପଛପଟେ ଆମର camping ready, ଯେଉଁଟାକି evening camp. ଆଉ ଏଠି ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। କେତେ ଜଲ୍ଦି ଆମେ ରୋଷେଇ ଫୋଷେଇ କରିପାରୁଛୁ, ଯେଉଁଟାକି chicken ହେଉଛି ଆଉ ଭାତ ହେଉଛି। ଆଉ ପଛପଟେ ଆପଣମାନେ ଦେଖିପାରୁଛନ୍ତି ଦରଗୁଡ଼ି ଶିଳାର view evening.
Why are you running? Why are you running? No, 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 no.
ବର୍ତ୍ତମାନ ଆମର ରୋଷେଇ ଚାଲିଛି, ଅଧା ବାଟ ପାଖାପାଖି ରୋଷେଇ ହେଇଗଲାନି ଆଉ time ପାଖାପାଖି evening 4:30। ତ ଆଜି ଆମେ ତିନି ଜଣ ଆସିଛୁ, ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ ବାଇକ୍ରେ। ତ ମୋ ସହିତ ଅଛନ୍ତି, ଆସିଲା ତୁମର ନାଁ ହେଉଛି, ଆଙ୍କ ନାଁ ହେଉଛି ଆକାଶ ଆଉ YouTube channel ଇଏ ହେଲା ତ ଇଏ ହେଉଛନ୍ତି ଆକାଶ ଆଉ YouTube channel ନାଁ ହେଉଛି blog time with ଆକାଶ ନା। ହଁ, ତ ଆମେ ଆଜି ଦୁଇ ଜଣ ଆଉ ଆଙ୍କ friend ହେଇକି ଆସିଛୁ ଦରଗୁଡ଼ି ଶିଳାକୁ ଗୋଟେ evening, ଛୋଟ evening camping. ଆଉ ଯେହେତୁ Chadkhai ହେଇନଥିଲା, ତ Chadkhai ପାଇଁ special ଗୋଟେ ଚିକେନଟା ହେଉଛି ଆଉ ଚିକେନଟା ହିଁ ହେଉଛି ଆଉ chicken ଆଉ ଭାତ। ତ ଏମିତି କିଛି ରହିଛି ଏପଟେ evening view ଆଉ ଇଏ ହେଲା କିଛି ପାଣି ଭିତର ବାଲା view. ଆମର finally ରୋଷେଇ ସରିଯାଇଛି ଆଉ ଇଏ ଭାଇ ହେଲା ଆମର ବହୁତ ମେହନତ କରି ରୋଷେଇ କରିଛନ୍ତି। କ'ଣ ତୁମ ନାଁଟା? Sujit. ଆଉ ଏ ହେଲା ବହୁତ ସୁନ୍ଦର ରୋଷେଇ ବି କରିଛନ୍ତି, ମାନେ feel ହେଉଛି, ଖାଇ ତ ନାହିଁ, ଖାଇଲେ ଜଣାପଡ଼ିବ actually କେମିତି ରୋଷେଇ ହେଇଛି। ଆଉ ଭଲ ହେଇଥିବ।
ଆଶା କରେ ଭଲ ହେଇଥିବ।
ଆଉ ପୁରା ready ହେଇଗଲାନି, ପୁରା evening ହେଇଗଲାନି, ପୁରା ମାନେ ସନ୍ଧ୍ୟା ତ already ହେଇଯାଇଛି। ପଛପଟେ view ଦେଖିପାରୁଛ କେମିତି ହେଇଛି। ଆଉ ଇଏ ହେଲା camp ସାମ୍ନାରେ ଆମର ଖାଇବା ready. Chicken କିଛି ଏଇ ଟାଇପ୍ର ହେଇଛି। ଆଉ extra ଅତିଥି ମାନେ ବି ଅଛନ୍ତି ସାଙ୍ଗରେ, କୁଆଡ଼େ ଗଲେ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଖାଇବା, ଆଉ ଖାଇସାରିଲା ପରେ ଯେତେ ଜଲ୍ଦି ହେବ ଆମେ ବାହାରିକି ଏଇଠୁ ପଳେଇବୁ। ତ ବର୍ତ୍ତମାନ ପୁରା evening ହେଇଯାଇଛି ଆଉ ଖାନା ପିନା ବି ସବୁ ସରିଯାଇଛି ଆମର। ଆଉ ବର୍ତ୍ତମାନ ଆମେ ଏଇଟାରୁ ବାହାରିକି ଯିବା। ଆଉ ଦେଖିପାରୁଛ ପୁରା evening ସନ୍ଧ୍ୟା ହେଇଗଲାନି। ଆଉ ପୁରା ଚାରି side ଜଙ୍ଗଲ ରହିଛି, ଜଙ୍ଗଲ ଭିତରେ ଏଇ location ରହିଛି। ଆଉ picnic spot ପାଇଁ ବହୁତ ସୁନ୍ଦର ଜାଗା। ଆଉ Keonjhar ଯେ ghatgaon Maa Tarini ପୀଠକୁ ଆସୁଛ, ନିହାତି ବୁଲି ଆସ Daragudisila picnic spot. ଦରଗୁଡ଼ି ଶିଳାର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା comment କରି ନିହାତି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ YouTube channel Introducing Odishaକୁ subscribe କରନ୍ତୁ ଆଉ ପାଖରେ ଥିବା bail ଆଇକନ୍କୁ ଦବାଇ ଦିଅନ୍ତୁ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇ ଜାଗାରୁ ବାହାରୁଛି ଆଉ ଏଇ ଭିଡ଼ିଓଟା ମୁଁ ଏଇଠାରେ ହିଁ and କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ନୂଆ video ସହିତ। ସେଥି ପର୍ଯ୍ୟନ୍ତ Tata, bye bye.
I'll live each second like my